ମହାଭାରତ ଯୁଦ୍ଧ ସମୟରେ ପ୍ରଭୁ ଶ୍ରୀକୃଷ୍ଣ କୌରବମାନଙ୍କୁ ପାଣ୍ଡବମାନଙ୍କ ପାଇଁ ମାଗିଥିଲେ ୫ଗୋଟି ଗାଁ। ତେବେ ଶ୍ରୀକୃଷ୍ଣ କୌରବମାନଙ୍କୁ ମାଗିଥିବା ସେହି ୫ଗୋଟି ଗାଁ ଏବେ କେଉଁଠି ଅଛି ଆଉ କେଉଁ ନାମରେ ରହିଛି, ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସିଂହାସନର ଲୋଭ, ଜିଦ୍ ଏବଂ ନାରୀର ଅପମାନ ଭଳି କେତେକ କାରଣରୁ ପାଣ୍ଡବ ଏବଂ କୌରବମାନଙ୍କ ମଧ୍ୟରେ ମହାଭାରତ ଯୁଦ୍ଧ ହୋଇଥିଲା। ଜମି ଓ ରାଜ୍ୟ ବିଭାଜନ ମଧ୍ୟ ଏହି ଭୟଙ୍କର ଯୁଦ୍ଧର ଅନ୍ୟତମ ମୁଖ୍ୟ କାରଣ ଥିଲା। ଜମି ଲୋଭରେ କୌରବମାନେ ପାଣ୍ଡବମାନଙ୍କ ପାଇଁ ଅନେକ ଷଡ଼ଯନ୍ତ୍ର ରଚିଥିଲେ। ସେମାନଙ୍କୁ ମାରିଦେବା ପାଇଁ ଅନେକ ଚେଷ୍ଟା ମଧ୍ୟ କରିଥିଲେ। ବିନା ଯୁଦ୍ଧରେ ଛୁଞ୍ଚି ମୁନର ମେଦିନୀ ନ ଦେବାକୁ ଜିଦ୍ ଧରିଥିଲେ ଦୁର୍ଯ୍ୟୋଧନ। ତଥାପି ମଧ୍ୟ ଯୁଦ୍ଧ ଚାହୁଁନଥିଲେ ପାଣ୍ଡବମାନଙ୍କର ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର। ସେଥିପାଇଁ ସେ ଶ୍ରୀକୃଷ୍ଣଙ୍କୁ ଶାନ୍ତି ଦୂତ ଭାବରେ ପଠାଇ ଦୁର୍ଯ୍ୟୋଧନକୁ ମାତ୍ର ୫ଗୋଟି ଗାଁ ନିଜ ପାଇଁ ମାଗିଥିଲେ। ଯଦି ଦୁର୍ଯ୍ୟୋଧନ ଏହି ୫ଗୋଟି ଗାଁ ଦେବାକୁ ରାଜି ହୋଇଯାଇଥାନ୍ତେ, ତେବେ ଇତିହାସର ସବୁଠାରୁ ବଡ଼ ଯୁଦ୍ଧ ମହାଭାରତ ଯୁଦ୍ଧ ବୋଧହୁଏ ଟଳି ଯାଇଥାନ୍ତା। ଶେଷରେ ଦୁର୍ଯ୍ୟୋଧନଙ୍କର ଜିଦ୍ ଯୋଗୁଁ ମହାଭାରତ ଯୁଦ୍ଧ ହେଲା ଆଉ ଏଥିରେ ଅନେକ ବୀର ନିହତ ହେଲେ ଆଉ କୌରବମାନଙ୍କର ବଂଶର ବିନାଶ ହେଲା। ତେବେ ଦର୍ଶକ ବନ୍ଧୁ, ଆଜି ମଧ୍ୟ ଲୋକମାନଙ୍କ ମଧ୍ୟରେ ମହାଭାରତ ଯୁଦ୍ଧକୁ ନେଇ ଅନେକ ଜିଜ୍ଞାସା ଭରି ରହିଛି। ଯୁଦ୍ଧ କେଉଁଠି ହୋଇଥିଲା, ଦୁର୍ଯ୍ୟୋଧନ କେଉଁଠି ଲୁଚି ରହିଥିଲେ, ଇତ୍ୟାଦି ଇତ୍ୟାଦି। ମହାଭାରତରେ ଉଲ୍ଲେଖ ଥିବା ସମସ୍ତ ଅଞ୍ଚଳ ବିଷୟରେ ଜାଣିବାକୁ ଲୋକମାନଙ୍କର ଆଗ୍ରହ ବି ରହିଛି। ଶ୍ରୀକୃଷ୍ଣ ମାଗିଥିବା ସେହି ୫ଗୋଟି ଗାଁ ଆଜି ବି ରହିଛି, କିନ୍ତୁ ସମୟ ପରିବର୍ତ୍ତନ ସହିତ ସେହି ସ୍ଥାନଗୁଡ଼ିକର ଅନେକ କିଛି ପରିବର୍ତ୍ତନ ମଧ୍ୟ ହୋଇଛି। ଗାଁ ଗୁଡ଼ିକରେ ନାଁ ବି ବଦଳିଛି। ତାହେଲେ ଆସନ୍ତୁ ଜାଣିବା କେଉଁଠି ରହିଛି ସେହି ୫ଗୋଟି ଗାଁ, ଯାହାକୁ ପ୍ରଭୁ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନକୁ ପାଣ୍ଡବମାନଙ୍କ ଉଦ୍ଦେଶ୍ୟରେ ମାଗିଥିଲେ। ଏକରେ ଇନ୍ଦ୍ରପ୍ରସ୍ଥ। ଦିଲ୍ଲୀର ଦକ୍ଷିଣାଞ୍ଚଳକୁ ଇନ୍ଦ୍ରପ୍ରସ୍ଥ ବୋଲି କୁହାଯାଏ। ମହାଭାରତର କଥାବସ୍ତୁ ଅନୁସାରେ ଜମି ବିବାଦକୁ ନେଇ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ମନାନ୍ତର ଆରମ୍ଭ ହେଲା। ଏହା ଦେଖି ଧୃତରାଷ୍ଟ୍ର ଯମୁନା ନଦୀ କୂଳରେ ଥିବା ଖାଣ୍ଡବପ୍ରସ୍ଥ ଅଞ୍ଚଳକୁ ପାଣ୍ଡବମାନଙ୍କୁ ଦେଇ ତାଙ୍କୁ ରାଜ୍ୟରୁ ଅଲଗା କରିଦେଇଥିଲେ। ଏହି ଅଞ୍ଚଳଟି ସମ୍ପୂର୍ଣ୍ଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ପାଣ୍ଡବମାନେ ରାବଣଙ୍କର ଶ୍ୱଶୁର ତଥା ମହାନ ଶିଳ୍ପୀ ମାୟାସୁରଙ୍କ ସହାୟତାରେ ଏଠାରେ ଏକ ଭବ୍ୟ ନଗରୀ ନିର୍ମାଣ କରିଥିଲେ ଆଉ ଏହାର ନାମ ଥିଲା ଇନ୍ଦ୍ରପ୍ରସ୍ଥ। ଦ୍ୱିତୀୟରେ ବ୍ୟାଘ୍ରପ୍ରସ୍ଥ। ବ୍ୟାଘ୍ରପ୍ରସ୍ଥ ଅର୍ଥ ହେଉଛି ବାଘମାନଙ୍କର ରହିବା ସ୍ଥାନ। ଏବେ ଏହି ସ୍ଥାନଟି ଉତ୍ତରପ୍ରଦେଶରେ ବାଗପତ ନାମରେ ପରିଚିତ। ମୋଗଲ ଶାସନ ସମୟରେ ଏହି ସ୍ଥାନର ନାମ ବାଗପତ ହୋଇଛି। ବାଗପତ ହେଉଛି ସେହି ଜାଗା ଯେଉଁଠାରେ କୌରବମାନେ ଜଉଘର ପ୍ରସାଦ କରି ପାଣ୍ଡବମାନଙ୍କୁ ଜାଳିବାର ପ୍ରଚେଷ୍ଟା କରିଥିଲେ। ତୃତୀୟରେ ସ୍ୱର୍ଣ୍ଣପ୍ରସ୍ଥ। ଏହାର ଅର୍ଥ ହେଉଛି ସୁନାର ସହର। ମହାଭାରତ ସମୟରେ ସ୍ୱର୍ଣ୍ଣପ୍ରସ୍ଥ କୁହାଯାଉଥିବା ଅଞ୍ଚଳ ଆଜି ହରିୟାଣା ରାଜ୍ୟର ସୋନେପତ ସହର ନାମରେ ପ୍ରଖ୍ୟାତ ଅଟେ। ଚତୁର୍ଥରେ ପାଣ୍ଡୁପ୍ରସ୍ଥ। ହରିୟାଣାରେ ଥିବା ପାନିପଥକୁ ମହାଭାରତ ସମୟରେ ପାଣ୍ଡୁପ୍ରସ୍ଥ କୁହାଯାଉଥିଲା। ଏହି ସହରକୁ ବୁଣାକାରମାନଙ୍କର ସହର ବୋଲି ମଧ୍ୟ କୁହାଯାଏ। ତେବେ ଭାରତୀୟ ଇତିହାସରେ ଏହି ସ୍ଥାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସ୍ଥାନରେ ତିନୋଟି ବଡ଼ ବଡ଼ ଯୁଦ୍ଧ ହୋଇଥିଲା। ପାଣ୍ଡୁପ୍ରସ୍ଥ ରାଜଧାନୀ ଦିଲ୍ଲୀଠାରୁ 90 କିଲୋମିଟର ଉତ୍ତରରେ ଅବସ୍ଥିତ। ପଞ୍ଚମରେ ତିଳପ୍ରସ୍ଥ। ମହାଭାରତ ସମୟରେ ଏହି ଅଞ୍ଚଳଟି ମଧ୍ୟ ହରିୟାଣାରେ ହିଁ ରହିଛି। ଏବେ ଏହା ରାଜ୍ୟର ଫରିଦାବାଦ ଜିଲ୍ଲାରେ ତିଲପ୍ରସ୍ଥ ନାମରେ ନାମିତ, ଯାହା ଯମୁନା ନଦୀ କୂଳରେ ରହିଛି। ଏହି ସହରର ଜନସଂଖ୍ୟା ବର୍ତ୍ତମାନ 40,000ରୁ ଅଧିକ ରହିଛି। ତେବେ ଦର୍ଶକ ବନ୍ଧୁ, ପାଣ୍ଡବମାନଙ୍କ ପାଇଁ ପ୍ରଭୁ ଶ୍ରୀକୃଷ୍ଣ ଶାନ୍ତିଦୂତ ଭାବରେ ଦୁର୍ଯ୍ୟୋଧନକୁ ଯେଉଁ ୫ଗୋଟି ଗାଁ ମାଗିଥିଲେ, ଯଦି ଦୁର୍ଯ୍ୟୋଧନ ଏହି ୫ଗୋଟି ଗାଁ ଦେବାକୁ ସେତେବେଳେ ରାଜି ହେଇଯାଇଥାନ୍ତେ, ତାହେଲେ ଇତିହାସର ସବୁଠାରୁ ବଡ଼ ଯୁଦ୍ଧ ମହାଭାରତ ଯୁଦ୍ଧ ନିଶ୍ଚିତ ଭାବରେ ଟଳି ଯାଇଥାନ୍ତା। କାରଣ ଦୁର୍ଯ୍ୟୋଧନ ହିଁ ଚାହୁଁଥିଲେ ଯୁଦ୍ଧ। ସେ ବିନା ଯୁଦ୍ଧରେ ଛୁଞ୍ଚି ମୁନରେ ତିଳେ ମାତ୍ର ଜାଗା ଦେବା ପାଇଁ ଚାହୁଁନଥିଲେ। କିନ୍ତୁ ପାଣ୍ଡବମାନଙ୍କର ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର ଯୁଦ୍ଧକୁ ଏଡ଼େଇବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଥିଲେ। ସେଥିପାଇଁ ସେ ଶାନ୍ତି ଦୂତ ଭାବରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କୌରବମାନଙ୍କୁ ପଠାଇଥିଲେ ଏବଂ ୫ଗୋଟି ଗାଁ ମାଗିଥିଲେ। ଯଦି ଦୁର୍ଯ୍ୟୋଧନ ନିଜର ଜିଦ୍କୁ ଛାଡ଼ି ସେଇ ୫ଗୋଟି ଗାଁ, ଯାହାକି ଇନ୍ଦ୍ରପ୍ରସ୍ଥ, ବ୍ୟାଘ୍ରପ୍ରସ୍ଥ, ସ୍ୱର୍ଣ୍ଣପ୍ରସ୍ଥ, ପାଣ୍ଡୁପ୍ରସ୍ଥ ଏବଂ ତିଳପ୍ରସ୍ଥ, ଯାହା ଆଜି ମଧ୍ୟ ରହିଛି, ତାକୁ ଦେଇ ଦେଇଥାନ୍ତେ, ତାହେଲେ ବୋଧହୁଏ ଏହି ଯୁଦ୍ଧ ଟଳି ଯାଇଥାନ୍ତା। କିନ୍ତୁ ଦୁର୍ଯ୍ୟୋଧନଙ୍କର ଜିଦ୍ ଯୋଗୁଁ ମହାଭାରତ ଯୁଦ୍ଧ ହେଲା। ଏଥିରେ ଅନେକ ବୀର ନିହତ ହେଲେ ଏବଂ କୌରବମାନଙ୍କର ବଂଶର ବିନାଶ ମଧ୍ୟ ହେଲା। ଆଶା କରୁଛି ଆପଣମାନଙ୍କୁ ଏହି ତଥ୍ୟ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।